ମାଣିଆବନ୍ଧରୁ ଦିଲ୍ଲୀ ଆଇଆଇଟି ପାଠ ପଢ଼ିବାର ଇଚ୍ଛା ଶକ୍ତିକୁ ରୋକିପାରିନି ଆର୍ଥିକ ଅନଟନ। ଓଏମ୍ସି ସୁପର 30 କୋଚିଂ ନେଇ ପାଇଛନ୍ତି ନୂଆ ଦିଗ୍ଦର୍ଶନ। ଓଏମ୍ସି ସୁପର 30ର ସଫଳତା ପରେ ଏବେ ରାଜ୍ୟର ଅନ୍ୟ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ପିଏସ୍ୟୁ ମାନେ ମଧ୍ୟ ବର୍ଷକୁ 100 ମେଧାବୀ ଛାତ୍ରଛାତ୍ରୀଙ୍କୁ କୋଚିଂ ଦେବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
କଟକ ଜିଲ୍ଲା ବଡ଼ମ୍ବା ମାଣିଆବନ୍ଧ ଗାଁର ଶ୍ରୀନିବାସ ନନ୍ଦୀ ଯୁକ୍ତ 2 ବିଜ୍ଞାନରେ 88.16% ନମ୍ବର ରଖି କୃତକାର୍ଯ୍ୟ ହେଲେ। ହେଲେ ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଅଧିକ ପଢ଼ିବା ଲାଗି ଚାପରେ ଥିଲେ ସେ। କାରଣ ତାଙ୍କ ବାପା ସିଦ୍ଧାର୍ଥ ନନ୍ଦୀ ଜଣେ ବୁଣାକାର। ଠିକ୍ ସେହିଭଳି ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳର ମାନସ ପ୍ରଧାନ ଯୁକ୍ତ 2 ବିଜ୍ଞାନରେ 94% ନମ୍ବର ରଖିଥିଲେ ମାନସ। ତାଙ୍କ ବାପା ଜାତୀୟ ରାଜପଥ ବିଭାଗର ଜଣେ ଅଧୀନସ୍ଥ କର୍ମଚାରୀ। ଉଭୟ ଉଚ୍ଚଶିକ୍ଷା ପାଇଁ ଚିନ୍ତାରେ ଥିଲେ। ଏଭଳି ପରିସ୍ଥିତିରେ ଉଭୟ ମାନସ ଏବଂ ଶ୍ରୀନିବାସଙ୍କୁ ସହାୟତାର ହାତ ବଢ଼ାଇଥିଲା ଓଏମ୍ସି ସୁପର 30। ଏବେ ଜେଇ ଆଡଭାନ୍ସରେ ର୍ୟାଙ୍କ ପାଇ ଆଇଆଇଟି ଦିଲ୍ଲୀରେ କେମିକାଲ ଇଞ୍ଜିନିୟରିଂ ପଢ଼ିବାକୁ ଯୋଗ୍ୟ ଶ୍ରୀନିବାସ। ସେହିଭଳି ମାନସ ପଢ଼ିବେ ଆଇଆଇଟି ଧାନବାଦରେ ମାଇନିଂ ମେସିନାରୀ।
ନା ସାର୍, ଭାବିନଥିଲି ସେ ସମୟରେ। ସେ ସମୟରେ ଭାବିବା ପାଇଁ ସୁଯୋଗ ହିଁ ନଥିଲା ସାର୍, କାରଣ ବାପା ୱେଭର ଏତେ ଆଶା ଇଚ୍ଛା ଥିଲା ସାର୍, ଆଶା କିନ୍ତୁ ଇଚ୍ଛା ପୂରଣ କରିବାର ବାଟ ହିଁ ନଥିଲା। ଗ୍ରେଟଲି, ଟ୍ରୁଲି ଥ୍ୟାଙ୍କଫୁଲ୍ ସାର୍ ଓଏମ୍ସିକୁ।
ନିଶ୍ଚିତ ଭାବେ ଆଇଆଇଟିଆନ୍ ହେବା ସମସ୍ତଙ୍କର ସ୍ୱପ୍ନ, ସବୁ ଯେତେ ଇଞ୍ଜିନିୟରିଂ ଏସ୍ପିରାଣ୍ଟସ୍ ଥାଆନ୍ତି। ମୋର 11th କ୍ଲାସ୍ରୁ ହିଁ ଆଇଆଇଟି ଯିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଆର୍ଥିକ ସ୍ଥିତି ଯୋଗୁଁ ମୁଁ, ଯେହେତୁ ମୁଁ ନବୋଦୟ ବିଦ୍ୟାଳୟରେ ପଢ଼ୁଥିଲି, ବୋର୍ଡ଼ିଂ ସ୍କୁଲ ସେଟା, ସେଥିରେ ଏତେ ଟାଇମ୍ ଦେଇପାରୁନଥିଲି ଜେଇ ପ୍ରିପାରେସନ୍ ପାଇଁ।
ଏହି ଛାତ୍ରମାନଙ୍କୁ ସଚିବାଳୟରେ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ଓଏମ୍ସି ନୁହେଁ, ଆଗାମୀ ବର୍ଷଠାରୁ ରାଜ୍ୟର ଅନ୍ୟ ପିଏସ୍ୟୁ ମାନେ ମଧ୍ୟ ଏଭଳି 100 ଛାତ୍ରଛାତ୍ରୀଙ୍କୁ କୋଚିଂ ଦେବେ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 2015ରୁ ଆରମ୍ଭ ହୋଇଥିବା ଓଏମ୍ସି ସୁପର 30ର ପ୍ରଥମ ବ୍ୟାଚ୍ରେ 60 ଜଣ ଛାତ୍ରଛାତ୍ରୀ ଏବଂ 2016ରେ 75 ଜଣଙ୍କୁ କୋଚିଂ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 32 ଜଣ ବିଭିନ୍ନ ଆଇଆଇଟି ଏବଂ ଏନ୍ଆଇଟିରେ ପାଠ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି।
The OMC has set the right example for other state public sector undertakings to emulate. Now let me make an announcement that other state PSUs will also impart similar coaching to 100 more students.
ଖୁସି, କାହିଁକିନା ଯେଉଁ ଜାଗାରୁ ମୁଁ ତାଙ୍କୁ ବାଛି ବାଛିକିରି ଖୋଜି ଖୋଜିକିରି ନେଇକି ଆସିଛି, ମୁଁ ନିଜେ ପ୍ରାଉଡ଼ ମଦରର ଫିଲିଂ ଆସୁଛି ମୋ ପାଖରେ। I am very very happy. ହଁ, ଟାର୍ଗେଟ୍ ତ ଆମର 100 ହେଇଗଲା। ଆମେ ଆଶା କରିବୁ କି ଆହୁରି ଭଲ ପିଲା ଆମ ପାଖକୁ ଆସନ୍ତୁ। ବହୁତ ଗୁଡ଼ିଏ ପିଲା ଏମିତି ଅଛନ୍ତି କି ଯେଉଁମାନେ ପ୍ରକୃତ ପକ୍ଷରେ ଚାହୁଁଛନ୍ତି ଏ ଜାଗାରେ ପହଞ୍ଚିବାକୁ। ସେମିତି ପିଲା ଯଦି ଆମେ ଖୋଜିକିରି ଆଣିପାରିବୁ, ତାହେଲେ ବେଟର୍ ହେଇପାରିବ।
ସଚିବାଳୟରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ Skill Development Authority chairman Subrata Bagchi, ଖଣିମନ୍ତ୍ରୀ ଏବଂ ଓଏମ୍ସି ଅଧିକାରୀ ଓ ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।